ଟାଟା ମୋଟର୍ସରେ ଚାକିରି କରାଇଦେବା ନେଇ ହୋଇଥିବା ମହାଠକେଇରେ ଅନ୍ୟତମ ଅଭିଯୁକ୍ତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। କୋର୍ଟରେ ହାଜର ପରେ ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ଓକିଲ କହିଛନ୍ତି, ପ୍ରଦୀପ ଜଣେ ବିଧାୟକ, ତେଣୁ ଜେଲ୍ ପ୍ରୋଟୋକଲ ହିସାବରେ ତାଙ୍କୁ ରାଜନୈତିକ ବିଚାରାଧୀନ କଏଦୀ ଭାବେ ବିବେଚନା କରାଯାଉ। ଜେଲ୍ରେ ତାଙ୍କୁ ଏହି ସୁବିଧା ଦିଆଯାଉ ବୋଲି ଏସ୍ଡିଜେଏମ୍ଙ୍କ ଆଗରେ ଦାବି କରିଛନ୍ତି। ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ଭିତ୍ତିହୀନ, ପରବର୍ତ୍ତୀ ସମୟରେ ଏହା କୋର୍ଟରେ ପ୍ରମାଣିତ ହେବ। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ହିସାବ ରହିଛି, ଖାତାକୁ ଆସିଥିବା ଟଙ୍କା ଧଳା, ତାହା କୋର୍ଟରେ ପ୍ରମାଣିତ ହେବ ବୋଲି କୋର୍ଟ କହିଛନ୍ତି। ସେପଟେ 65 ଲକ୍ଷ ଠକେଇ ମାମଲାରେ ଆକାଶ ପାଠକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ପ୍ରଦୀପଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମ ଦିନ ଉଭୟ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଗତକାଲି ଆକାଶଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଥରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଭାବି ଶ୍ୱଶୁର ଜ୍ୱାଇଁଙ୍କ ଏହି ଯୋଡ଼ିଙ୍କଠାରୁ ଜେରା ସମୟରେ ଅନେକ ନୂଆ ତଥ୍ୟ ମିଳିଥିବା ଜଣାପଡ଼ିଛି।
ଆଗରୁ ଆମେ ଆପଣଙ୍କୁ ଯେମିତି ଦେଖୁଥିଲୁ, ଏବେ କାହିଁକି ସାଇଲେଣ୍ଟ ହେଇଯାଉଛନ୍ତି ଆପଣ?
Wait, wait, wait and wait, wait.
ଆଜ୍ଞା, ରିମାଣ୍ଡରେ କଣ ପଚାରିଲେ?
Just wait and see. Keep patience.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ିଛନ୍ତି କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର। ସୁମନ୍ତ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବେଆଇନ ଅର୍ଥ ନେଣଦେଣ ମାମଲା ପରେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଏବଂ ଏହାପରେ ସେ ଜେଲ୍ ଯାଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଗୋଟେ ପଟେ ସର୍ବେଶ୍ୱର ରାଓ ଯିଏ ହେଉଛନ୍ତି ମିଡିଲ ମ୍ୟାନ୍, ପ୍ରଦୀପଙ୍କର ଘନିଷ୍ଠ ସହଯୋଗୀ, ପୂର୍ବତନ ପ୍ରଫେସର, ତେଣୁ ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କଷ୍ଟଡି ଭିତରେ ଅଛନ୍ତି। ପିଟର ଅଛନ୍ତି କ୍ରାଇମବ୍ରାଞ୍ଚର କଷ୍ଟଡି ଭିତରେ। ତାଙ୍କୁ ବସେଇ ଗତକାଲି ରାତିରେ ଇଣ୍ଟ୍ରୋଗେଟ୍ କରିଥିଲା ଯେ ପ୍ରଦୀପଙ୍କ ସହିତ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୁଡ଼ାଏ ତଥ୍ୟ ମଧ୍ୟ ପାଇଛି, କିଭଳି ଭାବରେ ଜାଲିଆତି କରାଯାଇଥିଲା ଏବଂ କିଭଳି ଭାବରେ ନେଟୱାର୍କ ଲମ୍ବିଥିଲା, କନେକ୍ସନ କିଭଳି ହେଇଥିଲା, ସେ ସଂକ୍ରାନ୍ତରେ ଖୋଳତାଡ଼ କରିଥିଲା। ଯେହେତୁ ପ୍ରଦୀପଙ୍କର ରିମାଣ୍ଡ ଆବେଦନ ସରିଯାଇଥିଲା ଏବଂ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ସେ ବର୍ତ୍ତମାନ ଝାରପଡ଼ା ଜେଲକୁ ପଠାଇ ଦେଇଛନ୍ତି। ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିନାହିଁ। କିନ୍ତୁ ପ୍ରଦୀପଙ୍କର ଓକିଲ ଅରୁପ ଚାନ୍ଦ କହିଛନ୍ତି, ତାଙ୍କୁ ରାଜନୈତିକ ବନ୍ଦୀ ଭାବରେ ବିବେଚନା କରାଯାଉ, ତାଙ୍କୁ ସେଭଳି ସୁବିଧା ଦିଆଯାଉ ଏବଂ ସେ କୌଣସି ପ୍ରକାର କରପସନରେ ଲିପ୍ତ ନାହାନ୍ତି। ଏକଥା ସେ ତାଙ୍କ ଆଡ଼ୁ ସଫାଇ ଦେଇଛନ୍ତି। କିନ୍ତୁ କଥା ହେଉଛି, କ୍ରାଇମବ୍ରାଞ୍ଚ ପାଖରେ ଯେଉଁ ତଥ୍ୟ ଲାଗିଛି, ପିଟର ଯେଉଁ କଥା ଖୁଲାସ କରିଥିଲେ, ଡେଭିଡ୍ ପିଟର ଏବଂ ଆକାଶ ପାଠକ ନାଁ କହିବା ପରେ ଯେତେବେଳେ ସର୍ବେଶ୍ୱର ଆସିଥିଲେ ସ୍କାନରକୁ, ତେଣୁ ସେହି ଆଧାରରେ କ୍ରାଇମବ୍ରାଞ୍ଚ ଗତକାଲି ସର୍ବେଶ୍ୱର ରାଓଙ୍କୁ ଉଠାଇ ଆଣିଥିଲା ଏବଂ ତାଙ୍କୁ ସିଧାସଳଖ ପଚାରିଥିଲା ଯେ ପ୍ରଦୀପ ସହିତ କନେକ୍ସନ କ'ଣ ଅଛି ଏବଂ କିଭଳି ଭାବରେ ଚାଲେ ସବୁ, ଯେତେବେଳେ ଜାଲିଆତି କରାଯାଏ ଏବଂ ଚାକିରି ଯେଉଁ କରାଯାଉଥିଲା, ପିଲାଙ୍କୁ କୁହାଯାଇଥିଲା ବେକାରୀ ଯୁବକଙ୍କୁ ଚାକିରି ଦେବା ପାଇଁ, ତେଣୁ ସେଠୁ କିଭଳି ଭାବରେ ଟଙ୍କା ନିଆଯାଏ, କେଉଁ ଆଧାରରେ ଟଙ୍କା ନିଆଯାଏ, କେତେ ପିଲାଙ୍କଠୁ ଟଙ୍କା ନିଆଯାଇଛି, ତେଣୁ ତାକୁ ନେଇକି କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ଛାନଭିନ। ପରବର୍ତ୍ତୀ ସମୟରେ ଡେଭିଡ୍ ପିଟର ତଥ୍ୟକୁ ଆଧାର କରି ସର୍ବେଶ୍ୱର ରାଓ ଏବଂ ପ୍ରଦୀପ ପାଣିଗ୍ରାହୀକୁ ଇଣ୍ଟ୍ରୋଗେଟ୍ କରାଗଲା ଏବଂ ଆଜି ଯେତେବେଳେ ତାଙ୍କୁ ହାଜର କରାଗଲା, ପ୍ରଥମେ ମେଡ଼ିକାଲ ପାଖରେ ତାଙ୍କ ମେଡ଼ିକାଲ ଟେଷ୍ଟ କରାଗଲା ପ୍ରଦୀପ ପାଣିଗ୍ରାହୀଙ୍କର। ପରବର୍ତ୍ତୀ ସମୟରେ କୋର୍ଟକୁ ଆସିଲେ ପ୍ରଦୀପ ପାଣିଗ୍ରାହୀ କହିଲେ ୱେଟ୍ ଆଣ୍ଡ ସି, ଅପେକ୍ଷା କର, ଦେଖିବ କ'ଣ ହେଉଛି। କିନ୍ତୁ କଥା ହେଉଛି, କେବଳ ଯେ ଆକାଶ ପାଠକ, ପିଟର, ସର୍ବେଶ୍ୱର ନୁହନ୍ତି, ଏଥିରେ ବହୁତ ଲୋକଙ୍କର ଲମ୍ବା ତାଲିକା ରହିଛି। ସେ ତାହାର ସୁରାକ ମଧ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ। ମଦ ମାଫିଆ, ଜାଗା ମାଫିଆ, ଜମି ମାଫିଆ ଏବଂ ଯେଉଁମାନେ ଅଛନ୍ତି ବାଲି ମାଫିଆ, ତେଣୁ ସେମାନେ ମଧ୍ୟ ଟଙ୍କା ଦେଉଥିଲେ, ତାର ମଧ୍ୟ ପ୍ରମାଣ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚ। ତେଣୁ ସବୁ ଦିଗରୁ ବର୍ତ୍ତମାନ ବଢ଼ୁଛି ପ୍ରଦୀପଙ୍କ ପାଇଁ ଅଡ଼ୁଆ। କାରଣ ପ୍ରଦୀପଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା ଲାଗିଛି ଯେ 419, 420, 467, 68, 120B, ତା ସାଙ୍ଗରେ 66C D ମଧ୍ୟ ରହିଛି, ଯାହା ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ IT act, ତା ସାଙ୍ଗରେ ରହିଛି ଡକୁମେଣ୍ଟ ଫର୍ଜରୀ କରିବା। ତେଣୁ ଏ ସଙ୍ଗୀନ ଦଫାରେ ବର୍ତ୍ତମାନ ପ୍ରଦୀପ ଛନ୍ଦି ହେଇଛନ୍ତି। ତେଣୁ ଆଗକୁ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ତେଣୁ ସେପଟେ ମଧ୍ୟ ଆକାଶ ମଧ୍ୟ ସେସନ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି ଏବଂ ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ମଧ୍ୟ ପେଣ୍ଡିଂ ହେଇ ରହିଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋଟିକ ଆଡ଼ୁ ଖୋଳତାଡ଼ କରୁଛି, ଆଗକୁ ଯଦି ଆମେ କହିବା କମ୍ଭପାଣି ସାହୁ, ବସନ୍ତ ସାହୁ ଯିଏ ବୋରିଗାଁ ସରପଞ୍ଚ, ତାଙ୍କ ପୁତୁରା, ସେପଟେ ସର୍ବେଶ୍ୱର ରାଓ ଏବଂ ଏମାନେ ଯେଉଁ ସବୁ କନେକ୍ସନର ଅଛନ୍ତି, ସେ କନେକ୍ସନର ଲିଙ୍କ ବର୍ତ୍ତମାନ ଧୀରେ ଧୀରେ ପାଇଛି କ୍ରାଇମବ୍ରାଞ୍ଚ। ଆଗକୁ ବର୍ତ୍ତମାନ ତନାଘନା ହେବ।
ସୁମନ୍ତ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଜେରା ସମୟରେ କୁହାଯାଉଛି କି ଅଧିକ ନୂଆ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ, ତେବେ କଣ ସବୁ ସେଇ ନୂଆ ତଥ୍ୟ ସବୁ?
ଯଦି ଆମେ କହିପାରିବା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ସହିତ ଆକାଶ ପାଠକଙ୍କର ସମ୍ପର୍କ କିଭଳି ବଢ଼ିଲା ଏବଂ ଯେଉଁ ଫେକ୍ ଡକୁମେଣ୍ଟ ତିଆରି କରାଯାଉଥିଲା ଯେଉଁଭଳି ଭାବରେ ଜାଲିଆତି କରାଯାଇ ଯୁବକ ଯୁବତୀମାନଙ୍କୁ ଚାକିରି କଥା କୁହାଯାଉଥିଲା, ତାର ମାଷ୍ଟର ମାଇଣ୍ଡ କିଏ ଥିଲା, ଏକଥା ଡେଭିଡ୍ ପିଟର ପ୍ରଥମେ କ୍ରାଇମବ୍ରାଞ୍ଚ ପାଖରେ ରଖିଥିଲେ। ଯେ ରଖିଥିଲେ ସର୍ବେଶ୍ୱର ରାଓ ହେଉଛନ୍ତି ମିଡିଲ୍ ମ୍ୟାନ୍, ଯେ ପ୍ରଦୀପଙ୍କର ଘନିଷ୍ଠ ସହଯୋଗୀ। ତେଣୁ ତାଙ୍କୁ ଧରିଲେ ସବୁ ତଥ୍ୟ ପଦାକୁ ଆସିବ। ଦୁଇଟି ନମ୍ବର ପହଞ୍ଚିଥିଲା, ଯେଉଁ ନମ୍ବରରେ ସର୍ବେଶ୍ୱର ରାଓ ଏବଂ ଆଉ ଜଣେ ତୃତୀୟ ବ୍ୟକ୍ତି କନେକ୍ସନ କରୁଥିଲେ। ଗ୍ରାସ ରୁଟ୍ରେ ଯେଉଁମାନେ ପଢ଼ୁଥିଲେ, ଯେଉଁମାନେ ବେକାରୀ ଯୁବକ ଯୁବତୀ ଥିଲେ, ତାଙ୍କର ଲମ୍ବା ତାଲିକା ଥିଲା ସର୍ବେଶ୍ୱର ରାଓଙ୍କ ପାଖରେ। ତେଣୁ ସର୍ବେଶ୍ୱର ରାଓ ସେ ତାଲିକା ତିଆରି କରି ଦେଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ। ପ୍ରଦୀପ ପାଣିଗ୍ରାହୀ ପ୍ରଚାରକ ସାଜିଥିଲେ ଆକାଶ ପାଠକ ପାଇଁ। ଏକଥା ଆମେ କହୁନୁ, ଏକଥା କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଦୀପ ଥିଲେ ପ୍ରଚାରକ। ତେଣୁ ସେ ଯେମିତି ପ୍ରଚାର କରୁଥିଲେ ନିଜ ଭାବି ଜ୍ୱାଇଁ ପାଇଁ ଯେ ଏଇଭଳି ଏଇ ତରିକାରେ ଚାକିରି ଦିଆଯିବ, ତେଣୁ 100 କୋଟିରୁ ଅଧିକ ପିଲାଙ୍କୁ ଦିଆଯାଇ।
ସୁମନ୍ତ, ଆଉ ଏକ ବେଙ୍ଗାଲୁରୁ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ବେଙ୍ଗାଲୁରୁ ସହିତ କଣ କନେକ୍ସନ ଏବଂ ଭିଜିଲାନ୍ସ ଯାଇଛି ବୋଲି କୁହାଯାଉଛି? ଭିଜିଲାନ୍ସର କେତୋଟି ଟିମ୍ ଯାଇଛି ବେଙ୍ଗାଲୁରୁକୁ?
ଯଦି ଆମେ କହିପାରିବା, ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା କରୁଛି ଏବଂ ସେପଟେ ଭିଜିଲାନ୍ସ ଖୋଳତାଡ଼ କରୁଛି, ଲୋକାୟୁକ୍ତ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ ଇନକ୍ୱାରି କରିବା ପାଇଁ ଏବଂ ସେପଟେ ଯେତେବେଳେ ଭିଜିଲାନ୍ସ ଏ ଯେଉଁ ପାଠକ ପରିବାରର ଲିଙ୍କ ବର୍ତ୍ତମାନ ପାଇସାରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ତନାଘନା କରିକି ଗିରଫ କରିଥିଲା, ତେଣୁ ସେ ନେଇକି ମଧ୍ୟ ଗୋଟେ କନେକ୍ସନ ରହିଥିଲା ଯେ ପୁନେ ଏବଂ ଏପଟେ ମଧ୍ୟ ରହିଥିଲା ମହାରାଷ୍ଟ୍ର, ଏପଟେ ଓଡ଼ିଶା, ଏସବୁ କନେକ୍ସନ ପାଇସାରିଲା ପରେ କ୍ରାଇମବ୍ରାଞ୍ଚ ବେଙ୍ଗଲୁରୁ ଯେଉଁ କନେକ୍ସନ କଥା ଚର୍ଚ୍ଚା ହେଉଛି, ଏ ସଂକ୍ରାନ୍ତରେ ମଧ୍ୟ ଆଜି ସନ୍ଧ୍ୟାବେଳକୁ ସ୍ପଷ୍ଟ କରିବ ଭିଜିଲାନ୍ସ ତା ପ୍ରେସ୍ ରିଲିଜ୍ରେ ଯେ କେଉଁମାନେ ଏଥିରେ ଆକ୍ଚୁଆଲି ସମ୍ପୃକ୍ତ ଅଛନ୍ତି ଏବଂ ଏ କନେକ୍ସନ କେତେ ବାଟ ଯାଇଛି। କାରଣ ଏ ଗୋଟେ ବଡ଼ ଠକେଇ, ବଡ଼ ର୍ୟାକେଟ୍। ତେଣୁ ଏ ର୍ୟାକେଟ୍, ଏ ଠକେଇ କେତେ ବାଟ ଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ସନ୍ଧ୍ୟାବେଳକୁ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏ ଠକେଇର।
ନିଶ୍ଚୟ। ଟାଟା ମୋଟର୍ସରେ ଚାକିରି କରାଇଦେବା ନେଇ ହୋଇଥିବା ମହାଠକେଇର ଅନ୍ୟତମ ଅଭିଯୁକ୍ତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଏହାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।